ଛାତ୍ର ଆନ୍ଦୋଳନର କାୟା ବଢୁଛି, ତେଜୁଛି ଦିଲ୍ଲୀ ଯନ୍ତର ମନ୍ତର ପ୍ରତିବାଦ। ନିଟ୍ ପେପର ଲିକ୍, ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଚାଲିଥିବା କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ତେଜିବାରେ ଲାଗିଛି। ଆନ୍ଦୋଳନକୁ ଇନ୍ଧନ ଦେଉଛି ବଢୁଥିବା ସମର୍ଥନ। ବ୍ୟାପକ ପୋଲିସ ମୁତୟନ ସତ୍ତ୍ୱେ ହଜାର ହଜାର ଛାତ୍ର ଏବଂ ଯୁବକ ଧାରଣାରେ ସାମିଲ ହେଉଛନ୍ତି। ପ୍ରତିବାଦ ଯେତିକି ଶକ୍ତିଶାଳୀ ହେଉଛି, ସରକାରଙ୍କ ଅଡୁଆ ସେତିକି ବଢୁଛି। ସରକାରଙ୍କ ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ସିଜେପି। ଦିନକ ପୂର୍ବରୁ ସିଜେପି ପ୍ରତିନିଧି ଜେପି ନଡ୍ଡାଙ୍କୁ ଭେଟିବା ପରେ ସ୍ଥିତି ଆହୁରି ବିଗିଡ଼ି ଯାଇଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ଗତ 24 ଘଣ୍ଟା ଭିତରେ ଆଲୋଚନା ପାଇଁ ଚାରିଥର ଉଦ୍ୟମ କଲେଣି ସରକାର। ଯେକୌଣସି ସ୍ଥାନରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ। ଜେପି ନଡ୍ଡାଙ୍କ ବାସଭବନ କିମ୍ବା ତାଙ୍କ କାର୍ଯ୍ୟାଳୟରେ ଆଲୋଚନା କରିପାରିବେ ଛାତ୍ର ପ୍ରତିନିଧି। ଆଲୋଚନା ଟେବୁଲକୁ ଆସିବାକୁ ଅପିଲ କରିଛନ୍ତି ଜିତେନ୍ଦ୍ର ସିଂ। ଛାତ୍ରଙ୍କ ସ୍ୱାର୍ଥ ରକ୍ଷା ସରକାରଙ୍କ ପ୍ରାଥମିକତା ବୋଲି କହିଛନ୍ତି।
In the last 24 hours, there have been as many as four offers made to the student representatives for a dialogue. We are still waiting for the response. किसी समय भी कभी भी चर्चा करना चाहे, आपकी सुविधा अनुसार हम चर्चा के लिए तैयार हैं। प्रत्येक विषय को लेकर के, आंदोलन के विषय को लेकर के और उसके साथ साथ जुड़े अन्य विषयों को लेकर के भी चर्चा के लिए सरकार तैयार रहेगी और जितना समय चर्चा के लिए लाजिम होगा, उतना हम देने को भी तैयार हैं।
हाँ, हम तैयार हैं।
सर, कहाँ पे मुलाकात आपको लगता है? कहीं भी, कोई भी लोकेशन पे?
वो हमारे रेजिडेंस में आए या फिर हमारे ऑफिशियल ऑफिस में जो हमारे मंत्रालय।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
तो जो ऑफिशियल है सर, वहां पर आने की ना ठीक।
ଏଣେ ଜିଦ୍ରେ ଅଟଳ କକ୍ରୋଚ ଜନତା ପାର୍ଟି। ସରକାରଙ୍କ ପ୍ରସ୍ତାବ ଅନୁସାରେ ଆଲୋଚନା ହୋଇପାରିବ ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ। ଆଲୋଚନା କରିବାକୁ ଚାହୁଁଥିଲେ ସରକାର ଯନ୍ତର ମନ୍ତରକୁ ଆସନ୍ତୁ କିମ୍ବା ଯେକୌଣସି ସ୍ଥାନରେ, ନିରପେକ୍ଷ ସ୍ଥାନରେ ଆଲୋଚନା ହେବ। ଆମ ଦ୍ୱାର ସବୁବେଳେ ଖୋଲା ଅଛି ବୋଲି କହିଛନ୍ତି ଦିପକେ। ଲଢ଼େଇ ଯେତେ ଲମ୍ବା ହେଲେ ବି ଆନ୍ଦୋଳନକାରୀ ପଛକୁ ହଟିବେ ନାହିଁ। ମୂଳ ଦାବିରେ କୌଣସି ସାଲିସ ହେବ ନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ଅଡ଼ି ବସିଛି ସିଜେପି। ଅନ୍ୟ ଦାବି ଭିତରେ ରହିଛି ପୀଡ଼ିତ ପରିବାରକୁ କ୍ଷତିପୂରଣ। ଆନ୍ଦୋଳନକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ଏ ପ୍ରତିଶ୍ରୁତି ମାଗିଛି ସିଜେପି। ଅନ୍ୟପଟେ ଆନ୍ଦୋଳନ ଭଙ୍ଗ କରିବାକୁ ଗୁଣ୍ଡା ପଠାଯାଉଥିବା ଦୀପକେ ଅଭିଯୋଗ କରିଛନ୍ତି।
धर्मेंद्र प्रधान का इस्तीफा ले लीजिए, वरना बात सिर्फ धर्मेंद्र प्रधान के इस्तीफे की नहीं रहेगी, बात आपके इस्तीफे पर भी आ जाएगी और वो आएगी, जैसी आपकी हरकतें हैं आएगी वो। इतना तो मैं आप लोगों को कहना चाहता हूँ, आएगी बात।
जंतर मंतर आ जाइए या तो कोई न्यूट्रल एवेन्यू, न्यूट्रल प्लेस आ जाए, जैसे कॉन्स्टिट्यूशन क्लब ऑफ इंडिया है। हमें चाहिए अकाउंटेबिलिटी और जवाबदेही एंड धर्मेंद्र प्रधान का इस्तीफे से कम हम लोग बातचीत नहीं करेंगे।
ଛାତ୍ର ଆନ୍ଦୋଳନକୁ ସମର୍ଥନ ବଢ଼ିବାରେ ଲାଗିଛି। ଆଜି 2 ଘଣ୍ଟିଆ ମୌନ ବ୍ରତ କରିଛନ୍ତି ବର୍ଷିୟାନ ଗାନ୍ଧୀବାଦୀ ନେତା ଆନ୍ନା ହଜାରେ। ମହାରାଷ୍ଟ୍ର ଅହଲ୍ୟାନଗର ୱାଡ଼ିଆ ପାର୍କରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ମୌନ ପ୍ରତିବାଦ କରିଛନ୍ତି। ସୁପ୍ରିମକୋର୍ଟ ଆଇନଜୀବୀ ମଧ୍ୟ ଛାତ୍ର ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଗଣତନ୍ତ୍ର ଏବଂ ସମ୍ବିଧାନର ନାରା ଦେଇ ପ୍ରତିବାଦକୁ ଓହ୍ଲାଇଛନ୍ତି। ଏଣେ 26 ଦିନ ହେଲା ଅନଶନ କରୁଛନ୍ତି ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ୍। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି, ତଥାପି ଅନଶନ ଭାଙ୍ଗୁନାହାନ୍ତି। ଦୀପକେ ତାଙ୍କୁ ଅନଶନ ଭଙ୍ଗ କରିବାକୁ ଅପିଲ କରିଛନ୍ତି। ୱାଙ୍ଗଚୁକ୍ କହିଛନ୍ତି, ଆନ୍ଦୋଳନକାରୀଙ୍କ ବିରୋଧରେ କୌଣସି ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ସରକାର ନିଶ୍ଚିତ କଲେ ସେ ଅନଶନ ଶେଷ କରିବେ, ନଚେତ୍ ଏହା ଜାରି ରହିବ। Bureau report, Kalinga TV.